ଦେଖନ୍ତୁ ସାର୍, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଆଲିଗେସନ୍। ମୋତେ ବଦନାମ କରିବା ପାଇଁ ଏଇଟା ହେଉଛି ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ମୁଁ ଏଠିକି ପଣ୍ଡିତଜୀଙ୍କ ସହିତ କେବଳ ମିଟିଂ କରିବାକୁ ଆସିଥିଲି। ମୋତେ ଘର ଭିତରକୁ ଜୋର ଜବରଦସ୍ତି ଟାଣି ଆଣିଲା ପରେ ଯାଇ ମୁଁ ଏ ପଏଜନିଂ କେସ୍ ବିଷୟରେ ଜାଣିଲି।
ଇନ୍ସପେକ୍ଟର, ମୋ କଥା ଶୁଣନ୍ତୁ। ଏ ଲୋକକୁ ତୁରନ୍ତ ଆରେଷ୍ଟ କରନ୍ତୁ, କାରଣ ଏ ଲୋକ ଏଠି ମନଗଢ଼ା କାହାଣୀ ଶୁଣାଉଛି। ସତ କଥା ତ ଏଇଆ, ଏଠି ମିଟିଂ ଫିଟିଂ କିଛି ବି ଚାଲିନଥିଲା। ମୋ କଥା ମାନନ୍ତୁ, ତୁରନ୍ତ ୟାକୁ ଆରେଷ୍ଟ କରନ୍ତୁ, ତୁରନ୍ତ କରନ୍ତୁ।
ବିଶ୍ୱାସ କରନ୍ତୁ ଅଫିସର, ମୁଁ ସତ କହୁଛି। ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା। ମୁଁ ଆପଣଙ୍କୁ ତାର ପ୍ରୁଫ୍ ବି ଦେଖାଇ ଦେଇପାରିବି। କିନ୍ତୁ ଦୁର୍ଭାଗ୍ୟ ଯେ ଏ ଟଣାଟଣି ଭିତରେ ମୋ ଫୋନ୍ଟା ହାତରୁ ଖସି ପଡ଼ିଲା। ମୋତେ କୁହାଗଲା ପଣ୍ଡିତଜୀଙ୍କୁ ଜଣାଅଛି ମୋ ପାର୍ଟିର କିଛି ଲୋକ ମୋ ବିରୁଦ୍ଧରେ ଲାଗି ପଡ଼ିଛନ୍ତି, ଆଉ ତାଙ୍କ ପାଖରେ ସେମିତି କିଛି ପକ୍କା ଇନଫର୍ମେସନ୍ ଅଛି, ଆଉ ସେଇଥିପାଇଁ ପଣ୍ଡିତଜୀ ମୋ ସହିତ ଗୋପନରେ ଦେଖା ହେବାକୁ ଚାହୁଁଥିଲେ। ଏ ଇଲେକ୍ସନ୍ ଟାଇମ୍ରେ ମୋତେ ଆଉ ପଣ୍ଡିତଜୀଙ୍କୁ ପ୍ରୋଟେକ୍ଟ କରିବା ପାଇଁ ମୋତେ ଫୋନ୍ କରିଥିବା ଲୋକ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ମିଡ଼ିଆ ବାଲା ଆଦୌ ନଥିବେ। ହେଲେ ମୁଁ ଆସି ଏଠି ଦେଖିଲି ଗୁଡ଼ାଏ ଜର୍ଣ୍ଣାଲିଷ୍ଟ ଆଗରୁ ଏଠି ଅପେକ୍ଷା କରିକି ରହିଛନ୍ତି। ମୋତେ ଲାଗିଲା ଯେ ନିଶ୍ଚୟ କିଛି ଗଡ଼ବଡ଼ ଅଛି। ମୁଁ ଏଠୁ ଖସିଯିବାକୁ ବସିଲା ବେଳେ ସିକ୍ୟୁରିଟି ଗାର୍ଡ଼ମାନେ ମୋତେ ଧରି ପକାଇଲେ।
ସତରେ ଆପଣଙ୍କୁ କିଏ କଲ୍ କରିଥିଲା?
ହଁ ଇନ୍ସପେକ୍ଟର, ମୋତେ ବିଶ୍ୱାସ କରନ୍ତୁ, ପଣ୍ଡିତଜୀଙ୍କ ପୁଅ ମୋତେ ନିଜେ କଲ୍ କରିଥିଲେ।
ମୁଁ କିନ୍ତୁ ଆପଣଙ୍କୁ କହିଲି ପରା, ପଣ୍ଡିତଜୀଙ୍କ ପୁଅ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ବୋଲି।
ସେ କଥା ତ ମୁଁ ଜାଣିନି, କିନ୍ତୁ ପଣ୍ଡିତଜୀଙ୍କ ପୁଅ ନାଁରେ ମୋତେ ଆଉ ଜଣେ କିଏ ବୋଧେ ଫୋନ୍ କରିଥିବେ। କେହି ଜଣେ ଲୋକ ଏଠିକି ଆଣି ମୋତେ ବଳି ଚଢ଼ାଇବାକୁ ବସିଥିଲା, ଆଉ ସବୁଯାକ ଦୋଷ ମୋ ମୁଣ୍ଡରେ ଢାଳି ଦେବାକୁ ଚେଷ୍ଟା କରୁଥିଲା।
ଆଉ ଏମିତି ଜଣେ ଲୋକ ଯିଏ ପଣ୍ଡିତଜୀଙ୍କ ମୃତ୍ୟୁଠାରୁ ଲାଭ ଉଠାଇବାକୁ ଚାହୁଁଥିଲା।
ହ୍ୱାଟ୍? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଇନ୍ସପେକ୍ଟର, ଏମାନେ ଯାହା ବି କହୁଛନ୍ତି ଅନୁମାନ କରି କହୁଛନ୍ତି ଇନ୍ସପେକ୍ଟର। ଖାସ କରି ଏଇ ଲୋକ ମିଛ ସତ ଜାଣି ଶୁଣି ଏଇଥିପାଇଁ କହୁଛି ଯେ ଆପଣଙ୍କୁ କନଫ୍ୟୁଜ କରିବାକୁ ଚାହୁଁଛି ସେ। ମୋ କଥା ମାନନ୍ତୁ, ତୁରନ୍ତ ଆରେଷ୍ଟ କରନ୍ତୁ ୟାକୁ, ତୁରନ୍ତ କରନ୍ତୁ।
ହଁ ଇନ୍ସପେକ୍ଟର, ମୋତେ ଆପଣଙ୍କ ସାଙ୍ଗେ ଆପଣଙ୍କ ଥାନାକୁ ନେଇଯାଆନ୍ତୁ। ମୁଁ ନିଜେ ଏ କେସ୍ର ମୂଳ ପର୍ଯ୍ୟନ୍ତ ଯିବି, ଆଉ ଏ କେସ୍ର ସତ୍ୟାସତ୍ୟ ନିଶ୍ଚୟ ଖୋଜିକି ବାହାର କରିବି।
ହେଲେ ମିଷ୍ଟର ବେହୁରା,
ଟିକିଏ ବି ହଲଚଲ ହେବେ ତ ଗୁଳି କରିଦେବି।
କିଏ କିଏ ତୁମେମାନେ? ତୁରନ୍ତ ବନ୍ଧୁକ ତଳକୁ ପକାଅ।
ଆମ ହାତରେ ତିନି ତିନିଟା ବନ୍ଧୁକ। ତମେ ତୁମ ବନ୍ଧୁକ ତଳେ ପକେଇ ଦିଅ।
ଆମେ ହେଲୁ ବିଷ୍ଣୁପଦ ବେହେରାଙ୍କ ଲୋକ। ଆମେ ତାକୁ ଏଠୁ ନେଇଯିବାକୁ ଆସିଛୁ।
କ'ଣ ହେଲା? ତମେ ମୋ ଲୋକ? ମୋ ଲୋକ ତମେ?
ହଁ ଭାଇ, ଆପଣ କହିବା ଅନୁସାରେ ବାହାର କାର୍ ରେଡ଼ି ଅଛି।
ଆମେ ଭାବିଲୁ ଆପଣ ବୋଧେ ଆପଣଙ୍କ କାମ ସୁରୁଖୁରୁରେ ସାରି ଦେଇଥିବେ।
ହେଲେ ଆପଣଙ୍କର ଯେତେବେଳେ ଡେରି ହେଲା, ଆମେ ଭାବିଲୁ ଆପଣଙ୍କର କିଛି ଅସୁବିଧା ହୋଇଛି ବୋଲି ଆମେ ଦେଖିବାକୁ ଆସିଲୁ।
ଆରେ, କ'ଣ ତୁମେମାନେ କହୁଛ? ମୁଁ ତ
ଭାଇ, ତମେ ଆଉ ଜମା ପାଟି କରନା। ଚାଲ, ଆମେ ଏଠୁ ପଳେଇ ଯିବା, ନହେଲେ ବହୁତ ଅସୁବିଧାରେ ପଡ଼ିବା।
ଏଇ ରୁହ ରୁହ କହୁଛି ପରା। ତମେ ତାଙ୍କୁ କୁଆଡ଼େ ନେଇକି ଯାଉଛ? ହଁ,
ରୁହ, ରହିଯା, ତା ନହେଲେ ମୁଁ ତୁମକୁ ସୁଟ୍ କରିଦେବି। ଯାଅ, ଅଟକାଅ ସେମାନଙ୍କୁ।
କ'ଣ ହେଲା? କ'ଣ ହେଲା? କାହା ଦେହରେ ଗୁଳି ବାଜିଲା? ହେ ଭଗବାନ, ଏସବୁ କ'ଣ ହେଇଗଲା? କିଏ ଏମାନେ? ମୁଁ କିଛି ଗୋଟେ ଚିନ୍ତା କରୁଥିଲି, ହେଲେ ହଠାତ୍ ଏ ଗୁଣ୍ଡାମାନେ ଆସି ମୋର ସବୁ ଗଣନାକୁ ବିଗାଡ଼ି ଦେଲେ। ହେ ଭଗବାନ, ଏ ଭୟଙ୍କର ଲୋକମାନେ କିଏ ଯେଉଁମାନେ ବିଷ୍ଣୁପଦ ବେହୁରାଙ୍କୁ ଏଠୁ ନେଇଗଲେ? ପୋଲିସ ତାଙ୍କୁ ତାଙ୍କ ସାଙ୍ଗରେ ନେବାକୁ ବାହାରିଥିଲା। ଏ ଗୁଣ୍ଡାମାନେ ସତରେ କ'ଣ ବିଷ୍ଣୁପଦ ବେହୁରାଙ୍କ ଲୋକ ଯେଉଁମାନେ ତାଙ୍କୁ ନିରାପଦ ଜାଗାକୁ ନେଇଗଲେ? ନା ନା, ୟା ପଛରେ କିଛି ଗୋଟେ ନୂଆ କାହାଣୀ ଅଛି। ମୁଁ ଏକଥା ଠିକ୍ ଜାଣିଥିଲି, ମୋ ଗଣନା ଅନୁମାନ ଏକଦମ ଠିକ୍ ଥିଲା। ତାହେଲେ ଦେଖ ତ ଦୁଷ୍ଟ ହସକୁ ଦେଖ। ହଁ, ଏଇଟା ଭୈରବ ଛଡ଼ା ଆଉ କେହି ବି ନୁହେଁ। ଏଇ ଭୈରବ ହିଁ ଏଥିରେ ଇନଭଲ୍ଭ ଅଛି। ଏସବୁ ସେ କେମିତି କଲା ସେ କଥା ତ ମୁଁ କହିପାରିବିନି, ହେଲେ ଏସବୁ ପଛରେ ୟାର ହିଁ ହାତ ଅଛି। ମୋତେ ୟାର ଖବର ନେବାକୁ ପଡ଼ିବ ଆଉ ମୋତେ ଏ ଘଟଣାର ଶେଷ ଯାଏଁ ଯିବାକୁ ପଡ଼ିବ।
କ'ଣ ହେଲା ସାର୍?
ସେମାନେ ଖସିଗଲେ। ସେମାନଙ୍କ ପାଇଁ ବାହାରେ ଗୋଟେ କାର୍ ଅପେକ୍ଷା କରି ରହିଥିଲା। ସେମାନେ ଗୁଳି ମାଡ଼ କରି ଆମର ଏ କନେଷ୍ଟବଳକୁ ଇଞ୍ଜୁରି ବି କରିଦେଲେ। ତାଙ୍କ ପଛରେ ଆମର ଜଣେ ଷ୍ଟାଫ୍ ଅଶୋକ ବାବୁ ଆଉ ଜଣେ କନେଷ୍ଟବଳ ବି ଫଲୋ କରି ଯାଇଛନ୍ତି।
କିଏ କିଏ ସେମାନେ? ସେମାନେ କ'ଣ ସତରେ ବିଷ୍ଣୁପଦ ବେହୁରାଙ୍କ ଲୋକ? ହେଲେ ସିଏ ତ କହୁଥିଲେ ସେମାନଙ୍କୁ ସେ ଚିହ୍ନି ନାହାନ୍ତି ବୋଲି।
ଆକ୍ଟିଂ, ସେ ସବୁ ଆକ୍ଟିଂ ଆଉ ଡ୍ରାମା, ତା ଛଡ଼ା ଆଉ କିଛି ବି ନୁହଁ। ସାର୍, ଆପଣ ନିଜେ କୁହନ୍ତୁ, ଆପଣ ସେ ବିଷ୍ଣୁପଦ ବେହୁରାକୁ ଯେତେବେଳେ ଆରେଷ୍ଟ କରିବାକୁ ବାହାରିଲେ, ଠିକ୍ ସେଇ ସମୟରେ ଅନ୍ୟ କିଏ ଆସି ବିଷ୍ଣୁପଦ ବେହୁରାକୁ ରେସ୍କ୍ୟୁ କାହିଁକି କରିବ? ତାର ନିଜ ଲୋକମାନେ ହିଁ ତ କରିବେ ନା। ଭାଇମାନେ, ଆପଣମାନେ ନିଜେ କୁହନ୍ତୁ, ଆପଣମାନେ ସବୁ ଦେଖିଲେ, ସବୁ କଥା ଶୁଣିଲେ।
ହଁ, ଆପଣ ଠିକ୍ କଥା କହୁଛନ୍ତି।
ମୁଁ ଭାବୁଛି ଭୈରବ ବାବୁ ବୋଧେ ଠିକ୍ କଥା କହୁଛନ୍ତି। ସେମାନେ ଯେଉଁ କାରରେ ଖସି ଚାଲିଗଲେ, ସେଥିରେ ଅପୋଜିସନ୍ ପାର୍ଟିର ପତାକା ଲାଗିଥିଲା।
ଲାଗିଥିବ, ବିରୋଧୀ ଦଳର ପତାକା ସେ କାରରେ ନିଶ୍ଚୟ ଲାଗିଥିବ। ତା ନହେଲେ ଭୈରବ ସମସ୍ତଙ୍କ ଆଖିରେ କେମିତି ଧୂଳି ପକାଇଦେଲା?
କ୍ଷମା କରିବେ ମ୍ୟାଡ଼ାମ୍, ଆପଣ କିଛି କହିଲେ କି?
ନାଇଁ ନାଇଁ, ମୋର କହିବା କଥା ହେଲା ବିଷ୍ଣୁପଦ ବାବୁ ଆଉ ତାଙ୍କ ପାର୍ଟି ବିରୁଦ୍ଧରେ ଆପଣଙ୍କ ପାଖରେ ଆଉ କିଛି ପ୍ରମାଣ ଅଛି?
ଏଇ ଦେଖ, ତତେ ଆହୁରି ପ୍ରମାଣ ଦରକାର ହେଉଛି ସାବିତ୍ରୀ? ତୁ ନିଜେ ଭଲ ଭାବରେ ଜାଣିଛୁ ସେପଟରେ ମୋ ଭାଇ ଜୟ ହସ୍ପିଟାଲରେ ଅଛି, ଆଉ ଆମର ବିଚରା ଡ୍ରାଇଭର ଆଉ ପୋଲିସଙ୍କ ଦେହରେ ବି ଆମରି ଆଖି ସାମ୍ନାରେ ଗୁଳି ବାଜି ସାରିଲାଣି। ମୋ ବିଚରା ବାପା ଆଉ ମାମୁଁ ସେପଟରେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତୁ ତାପରେ ବି ତୁ ନିଜେ ଭଲ ଭାବରେ ଜାଣୁଛୁ କି ବିରୋଧୀ ଦଳର ନେତା ବିଷ୍ଣୁପଦ ବେଉରା ମାମୁଙ୍କ ଖାଇବାରେ ବିଷ ଦେଇଛି, ଆଉ ବିଷ ଦେଇକି ଖସିଯିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲା। ଆଉ ସେସବୁ କଥା ଛାଡ଼ିଦେ, ସେଇ ବିଷ୍ଣୁପଦ ବେଉରାଙ୍କ ଗୁଣ୍ଡାମାନେ ମିଡ଼ିଆବାଲାଙ୍କ ସାମ୍ନାରେ ନିଜ କ୍ରାଇମ୍ ମାନିଲେ। ତାପରେ ବି ତୁ କହୁଛୁ ତୋତେ ଆହୁରି ପ୍ରମାଣ ଦରକାର, ଆହୁରି ପ୍ରମାଣ ଖୋଜୁଛୁ। ମତେ ଭାରି ଖରାପ ଲାଗୁଛି ସାବିତ୍ରୀ, ଭାରି ଖରାପ ଲାଗୁଛି।
ଭୈରବ ବାବୁ ଠିକ୍ କଥା କହୁଛନ୍ତି। ବିଷ୍ଣୁପଦ ବେଉରାଙ୍କର ଏଠିକି ଲୁଚି ଛପି ଆସିବା ଆଉ ଆପଣମାନଙ୍କ ଉପରେ ଆକ୍ରମଣ ହେବା ଆଉ ଗୁଣ୍ଡାମାନଙ୍କର ବିରୋଧୀ ଦଳର ପତାକା ବ୍ୟବହାର କରିବା ପ୍ରମାଣ କରିଦେଉଛି ଯେ ଏଇଟା ଗୋଟେ ରାଜନୈତିକ ହତ୍ୟାକାଣ୍ଡ ଛଡ଼ା ଆଉ କିଛି ନୁହେଁ। ଆମେ ବିଷ୍ଣୁପଦ ବେଉରାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି କରିବୁ।
ହେ ଭଗବାନ, ଏ ପୋଲିସ ଅଫିସର ଭୈରବ କଥାରେ ମାତି ଯାଉଛି। ଭୈରବ ଯାହା କହୁଛି ଇଏ ତା କଥାରେ ଅନ୍ଧ ଭାବରେ ରାଜି ହେଇଯାଉଛି। ମୁଁ ଏବେ କ'ଣ କରିବି? ଏ ଘଟଣାରେ ଭୈରବ ସମ୍ପୃକ୍ତ ଅଛି ବୋଲି ମୁଁ କେମିତି ପ୍ରମାଣ କରିପାରିବି? ମୁଁ ଖାଲି ସନ୍ଦେହ କରୁଛି ସିନା, ହେଲେ ମୋ ପାଖରେ ସେମିତି କିଛି ପ୍ରମାଣ ହିଁ ନାହିଁ।
ମତେ ତୁ କ୍ଷମା କରିଦେବୁ ସାବିତ୍ରୀ, ମାନେ ତୁ ଯୋଉ ଭଳିଆ କୋଶ୍ଚିନ୍ କରୁଛୁ ନା ଏଇଭଳିଆ ସିଚୁଏସନରେ, ମୁଁ ବୁଝିପାରୁନି ପ୍ରକୃତରେ ତୁ କାହାକୁ ସପୋର୍ଟ କରୁଛୁ। ଆମକୁ ସପୋର୍ଟ କରୁଛୁ ନା ସେଇମାନଙ୍କୁ ସପୋର୍ଟ କରୁଛୁ ଯେଉଁମାନେ ମାମୁଙ୍କୁ ମାରିଦେବାକୁ ବସିଥିଲେ? କାହାକୁ କରୁଛୁ? ନା ନା, ତୁ ସେମିତି ଖରାପ ଭାବନା ମତେ। ଇଏ ପ୍ରଶ୍ନ କେବଳ ମୋର ନୁହଁ, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ମାମୁଙ୍କୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ତୁ କାହାକୁ ସପୋର୍ଟ କରୁଛୁ। ପ୍ରକୃତରେ ତୁ ନିଜେ କହ ସାବିତ୍ରୀ, ଆଜି ତ ସମସ୍ତେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ତୁ କହ, ତୋର ଆନୁଗତ୍ୟ କାହା ପ୍ରତି ଅଛି, ତୁ କାହାକୁ ସପୋର୍ଟ କରୁଛୁ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ଭୈରବ ମନଗଢ଼ା କାହାଣୀ କହି ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚାହୁଁଛି। ମୁଁ ଯଦି ମୋ ସନ୍ଦେହ ବିଷୟରେ ଏବେ କିଛି ବି କହିବି ତାହେଲେ ମୋର କ୍ଷତି ହେବ ସିନା, ହେଲେ କିଛି ବି ଲାଭ ହେବନି। ମୁଁ ଏବେ କ'ଣ କରିବି?
ଭୈରବ, ଆଉ କାହା କଥା ହେଇଥିଲେ ଅଲଗା କଥା, ହେଲେ ତମ ଭଳିଆ ଗୋଟେ ଲୋକର ଛାତ ତଳେ କାହାର ଆନୁଗତ୍ୟକୁ ନେଇ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ। ତମେ ଯଦି ସେମିତି କିଛି କରିବ, ଆଜି ଭଳିଆ ଗମ୍ଭୀର ଦିନରେ ଆମମାନେ ହସିବା ପାଇଁ ବାଧ୍ୟ ହବ।
ମାଳତୀ, ତତେ ମୁଁ
ମୁଁ ଜାଣିଛି ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୋଉଟା ଠିକ୍ କୋଉଟା ଭୁଲ ଆପଣମାନେ ଜାଣିପାରୁନାହାନ୍ତି। ହେଲେ ଆପଣମାନେ ଜମା ବି ପ୍ରଭାବିତ ହୁଅନ୍ତୁନି କି ବିଶ୍ୱାସ କରନ୍ତୁନି। ସାବିତ୍ରୀଙ୍କର ତାଙ୍କ ପରିବାର ଛଡ଼ା ଆଉ କାହା ପ୍ରତି ଆନୁଗତ୍ୟ ନାହିଁ।
ସାବିତ୍ରୀ ତାଙ୍କ ଗୁରୁଙ୍କ ବିରୁଦ୍ଧରେ କେବେ କିଛି ବି କରିପାରିବେନି। ମୁଁ ସବୁ କଥା ଶୁଣିଛି। ସେ କେବଳ ଏଇଆ ଚାହୁଁଛନ୍ତି ଯେ ପୋଲିସ ଅସଲ ଦୋଷୀକୁ ଗିରଫ କରୁ, ଆଉ କାହା କଥାରେ ପ୍ରଭାବିତ ନ ହଉ।
ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ। ଆମେ କାହାରି କଥାରେ ଆଦୌ ପ୍ରଭାବିତ ହେବୁନି। ଆମେ ଯେତେ ଦୂର ସମ୍ଭବ ନିରପେକ୍ଷ ଭାବରେ ଏ କେସ୍ର ଇନଭେଷ୍ଟିଗେସନ୍ କରିବୁ। ଆପଣ ନିଶ୍ଚିତ ରୁହନ୍ତୁ, ଏବେ ଆମେ ଆସୁଛୁ।
ପୋଲିସ କ'ଣ କହିକି ଗଲେ ଆପଣମାନେ ତ ଶୁଣିଲେ। ସେମାନେ ଘଟଣାର ତଦନ୍ତ କରିବେ। ହେଲେ ବର୍ତ୍ତମାନ ପାଇଁ ପଣ୍ଡିତଜୀଙ୍କର ବିଶ୍ରାମ ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ଆପଣମାନେ ଏବେ ଯାଆନ୍ତୁ, ଆମକୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ। ମୁଁ ଜାଣେ ପଣ୍ଡିତଜୀଙ୍କ ପାଇଁ ଆପଣମାନେ ବ୍ୟସ୍ତ ହେଉଛନ୍ତି, ହେଲେ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଉ ମଝିରେ ମଝିରେ ପଣ୍ଡିତଜୀଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ ଆପଣମାନଙ୍କୁ ଖବର ଦେବୁ। ଆଉ ଆମେ ଆଶା କରୁଛୁ ଯେ ୟା ପର ଗ୍ରାମ ସଭାରେ ପଣ୍ଡିତଜୀ ନିଜେ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଠିକ୍ ଅଛି, ଆପଣମାନେ ଏବେ ଯାଆନ୍ତୁ।
ଡକ୍ଟର, ପଣ୍ଡିତଜୀ ଏବେ କେମିତି ଅଛନ୍ତି? ସେ ଭଲ ହେଇଯିବେ ତ? କିଛି କୁହନ୍ତୁ ଡକ୍ଟର, ତାଙ୍କ ଜୀବନ ପ୍ରତି ଆଉ କିଛି ବିପଦ ନାହିଁ ନା?
ନା ନା, ଆଉ କିଛି ବିପଦ ନାହିଁ। ଆକ୍ଚୁଆଲି ଆପଣଙ୍କ ଉପସ୍ଥିତ ବୁଦ୍ଧିକୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେଉଁ ଗରମ ଲୁଣ ପାଣି ପିଆଇ ତାଙ୍କୁ ବାନ୍ତି କରାଇଦେଲେ, ସେଇଟା ତାଙ୍କର ଜୀବନ ବଞ୍ଚେଇ ଦେଇଛି। ମାନେ ବିଷର ପ୍ରଭାବଟା ଯେତିକି ପଡ଼ିବା କଥା ସେତିକି ପଡ଼ିନି, ଆଉ ତାଙ୍କ ଜୀବନ ବର୍ତ୍ତମାନ ପୁରା ସୁରକ୍ଷିତ ଅଛି।
ସବୁ ସେଇ ପ୍ରଭୁଙ୍କ କରୁଣା।
ହେଲେ
ହେଲେ ପୁଣି କ'ଣ ଡକ୍ଟର?
ବିଷ ତାଙ୍କ ହାର୍ଟର ସିନା କିଛି କ୍ଷତି କରିନି, ହେଲେ ତାଙ୍କ ଶରୀରରେ ଆଉ କେଉଁ ଅଙ୍ଗ ପ୍ରତ୍ୟଙ୍ଗରେ କ'ଣ କ୍ଷତି କରିଛି ସେ କଥା ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ।